10 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ
Hello, welcome to one more video. आज मैं जा रही हूँ बैंक और
ପବ୍ଲିକ, ଜଣେ ଯଦି 12 ବର୍ଷ ପୁଣ୍ୟ କରିଥିବ ଆଉ ଯଦି ସେହି ମଣିଷ କ'ଣ କୁକୁର ଉପରକୁ ପାଣି ଫିଙ୍ଗି ଦେଇଥାଏ, ତାହେଲେ ତାର 12 ବର୍ଷର ପୁଣ୍ୟ ବି ପାଣିରେ ମିଶି ଯାଇଥାଏ। ତ ଏ କଥାଟା ମୁଁ କ'ଣ ପାଇଁ କହିଲି? ବର୍ତ୍ତମାନ ଆମର ଓଡ଼ିଶାରେ ଭାଇରାଲ ହେଇଥିବା ଭାଇରାଲ ଗାର୍ଲ କାରଖାନା, କାରଖାନା ମାନେ ଦୁଇ ଜଣ ମହିଳା, ସେମାନେ ନିଜର ହାତର ସ୍ୱାଦିଷ୍ଟ ଖାଦ୍ୟ କାର୍ ମାଧ୍ୟମରେ ଆଣିକି ବହୁତ ସୁଲଭ ମୂଲ୍ୟରେ ସମସ୍ତଙ୍କୁ ଖାଇବା ପାଇଁ ଦେଉଛନ୍ତି, ଯାହାକି ଗୋଟେ ବହୁତ ଭଲ କାମ ସେମାନେ କରୁଛନ୍ତି। କାହିଁକିନା ଅନ୍ନଦାନଠୁ ଦୁନିଆର ଧର୍ମ କିଛି କାମ ନାହିଁ। କିନ୍ତୁ ସେଇ ମ୍ୟାଡ଼ାମ୍ ଜଣଙ୍କର ଯେତେବେଳେ ମୁଁ ଭିଡ଼ିଓ ଦେଖିଲି ଯେ ଯାହା ହଉ, ମ୍ୟାଡ଼ାମ୍ ଜଣକ ବହୁତ ଭଲ କାମ କରୁଛନ୍ତି, ବହୁତ ଲୋକମାନେ ବି ତାଙ୍କ ପାଖକୁ ଆସୁଛନ୍ତି। ଆମର ସୁର ଭାଇନା ମଧ୍ୟ ତାଙ୍କ ପାଖକୁ ଆସିକି ନାଇଁ ସେଇ ସ୍ୱାଦିଷ୍ଟ ଖାଦ୍ୟକୁ ଭୋଜନ କରିସାରିଲେନି। ଫିଡ଼ବ୍ୟାକ୍ ବହୁତ ଭଲ ଆସୁଛି ଲୋକମାନଙ୍କଠୁ।
ଚମତ୍କାର, ବଢିଆ ବୋହୂ ପାଇଛୁ। ପୁରା ଲାଇନରେ ଆମେ ଖାଇବାକୁ ଠିଆ ହେଇଛୁ।
ଅଫିସ କାମରେ ଜଣେ ବାହାରି ଗଲା ପରେ ଘରର ଖାଇବା ବହୁତ କମ୍ ମିଳିଥାଏ, କିନ୍ତୁ ଏହି ମହିଳା ଦୁଇ ଜଣଙ୍କର ସେଇ ହାତର ଖାଇବା ପୁରା ଘରର ଖାଇବା ପରି ଲାଗୁଛି। କିନ୍ତୁ ଯେତେବେଳେ ଏଇ ମ୍ୟାଡ଼ାମଙ୍କର ମୁଁ କିଛି ଭିଡ଼ିଓ ଏମିତି ଦେଖିଲି, ଯାହାକି ବହୁତ ଦୁଃଖ ଲାଗିଲା ଯେ ଯେଉଁ ମ୍ୟାଡ଼ାମକୁ ଆମେ ସପୋର୍ଟ କରିବା ବୋଲି ଭାବୁଥିଲେ, ସେଇ ମ୍ୟାଡ଼ାମ ଏମିତି କାମ କେମିତି କରିପାରିଲେ। ତ ଆଗେ ସେ ଭିଡ଼ିଓଟି ଦେଖିବା। ତୁମକୁ ଫାଷ୍ଟ ଦୁଇଟା ଭିଡ଼ିଓ ଦେଖିବି, ଗୋଟେ ଭିଡ଼ିଓଟା ଦେଖିପାରୁଥିବ।
ଗୋଟେ କଥା କହିବି, ମୋତେ ଆରାଉଣ୍ଡ 10 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ ଫୋନ୍ କରିଛନ୍ତି, "ମ୍ୟାମ୍, ଆମେ ଆପଣଙ୍କ ସହିତ କାମ କରିବା ପାଇଁ ଚାହୁଁଛୁ।" ସୋ ମୁଁ ଏଇଟା ମେସେଜ୍ ସମସ୍ତଙ୍କୁ ଦେବି, ମୋତେ କଲ୍ କରନ୍ତୁ, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରୋଜଗାରକ୍ଷମ କରିବି, ସ୍ୱାବଲମ୍ବୀ କରିବି। ମୋ ସହିତ କାମ କରନ୍ତୁ। ମୁଁ ପୁରା ରେଡ଼ି ଅଛି। ଯେତେ ସ୍ତ୍ରୀ ଲୋକ ମୋ ପାଖକୁ ଆସନ୍ତୁ, ଆମେ ମିଶିକି କାମ କରିବା।
ଦେଖନ୍ତୁ ମ୍ୟାଡ଼ାମ, ଏଇ ଯେଉଁ କଥାଟା କହିଲେ ବହୁତ ଠିକ୍ କହିଛନ୍ତି, କାହିଁକିନା ଆଜିକାଲି ସମାଜରେ ସମସ୍ତେ ପଇସା କମେଇବା ଦରକାର। ଏମିତି ନାରୀମାନେ ବହୁତ ଘରେ ଅଛନ୍ତି ଯେଉଁମାନେ ବେକାର ହେଇକି ଅଛନ୍ତି, ସବୁବେଳେ ତାଙ୍କର ସ୍ୱାମୀର ହାତକୁ ଚାହିଁଥାନ୍ତି, କେମିତି ମୋ ସ୍ୱାମୀ 10 ଟଙ୍କା ଦେବ, ମୁଁ ଖର୍ଚ୍ଚ କରିମି। କିନ୍ତୁ ଯେତେବେଳେ ନିଜେ ଗୋଟେ କିଛି ଗୋଟେ ପଇସା କମେଇଲେ ଆଉ ସ୍ୱାମୀକୁ ମାଗିବା ପାଇଁ ପଡ଼ିବ ନାହିଁ, ତାଙ୍କର ହାତ ଖର୍ଚ୍ଚ ପଇସା ତ ଆଟଲିଷ୍ଟ ସେମାନେ ବାହାରିକି ଦେଇପାରିବେ। କିନ୍ତୁ ଯେତେବେଳେ ଆପଣଙ୍କର ମୁଁ ଏଇ ଭିଡ଼ିଓଟା ଦେଖିଲି, ମୋତେ ଗୋଟେ ଅଲଗା ଫିଲ୍ ହେଲା। ଏଇ ଭିଡ଼ିଓଟା ମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଭିଡ଼ିଓଟା। ତ ଭିଡ଼ିଓଟା ଦେଖିପାରୁଥିବେ, ଭାଉଜ ଜଣେ ହେଲା ଗୋଟେ ଓଡ଼ିଶା ଘରର ବୋହୂ, ଓଡ଼ିଆ ଘରର ବୋହୂ ହେଇକି ତାଙ୍କର ଛାତିରେ ଦୁପଟ୍ଟା ନାହିଁ। ଜଣେ ଏତେ ଭାଇରାଲ ହେଇଥିବା ବୋହୂ ଉପରେ ମୁଁ ରୋଷ୍ଟ ଭିଡ଼ିଓ କରିବା ପାଇଁ ଚାହୁଁନାହିଁ, ବଟ୍ ଭିଡ଼ିଓ ବନିବା ଦରକାର। ଆଟଲିଷ୍ଟ ଆମ ଭିଡ଼ିଓ ଦେଖିକି ଏ ଭାଉଜ ଯେଉଁ ସବୁ ଭୁଲ କରିଛନ୍ତି ଟିକେ ସୁଧାରି ଯିବେ। ଆହୁରି ଦେଖ, ଆଗରୁ ନାରୀମାନଙ୍କର ଇଜ୍ଜତଟା ହେଲା ମେନ୍ ଜିନିଷ ଥିଲା। ସେମାନେ କ'ଣ କରିଥାନ୍ତି? ଘର ଭିତରେ, ଚାରି କାନ୍ଥ ଭିତରେ ସେମାନେ ଡ୍ରେସ୍ ଚେଞ୍ଜ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯୁଗ ଚେଞ୍ଜ ହେଲା ସହିତ ମଣିଷର ସ୍ୱଭାବ ବି ଚେଞ୍ଜ ହେଇଗଲାନି। ବର୍ତ୍ତମାନ ସୋସିଆଲ ମିଡ଼ିଆ ଆଗରେ, କ୍ୟାମେରା ଆଗରେ ନିଜର ଡ୍ରେସ୍ ଚେଞ୍ଜ କରାଯାଉଛି। କ'ଣ ଏଇସବୁ କରିବାଟା ଠିକ୍? ଗୋଟେ ଓଡ଼ିଆ ଘରର ବୋହୂ ହେଇକି ଏଇସବୁ କରିବା ପୂର୍ବରୁ ଥରେ ଭାବିବା ଦରକାର ଯେ ମୋତେ ଲୋକମାନେ କ'ଣ କହିବେ ନ କହିବେ। ଦେଖ ଭାଉଜ, ତମେ ଯେଉଁ ପ୍ରକାରର ବି ଭିଡ଼ିଓ ବନାଅ, ଆମର କିଛି ଯାଏ ଆସିନାହିଁ, ତମର ପର୍ସନାଲ ଲାଇଫ୍। କିନ୍ତୁ ତମେ ଯେଉଁ ଭିଡ଼ିଓ ବନେଇକି ଯେଉଁ ପୋଷ୍ଟ କଲ ସୋସିଆଲ ମିଡ଼ିଆରେ, ସେ ଭିଡ଼ିଓ ଦେଖିଲା ପରେ ଆମର ବି ହକ୍ ହେଉଛି ଯେ ଆପଣଙ୍କ ପ୍ରତି କିଛି କହିବା ପାଇଁ। ଦେଖନ୍ତୁ, ଯେଉଁ କାମ ଆପଣ କରୁଛନ୍ତି ସେ କାମଟା ବହୁତ ଭଲ କାମ, ବହୁତ ଭାଇରାଲ ହେଇକି ଅଛନ୍ତି। କିନ୍ତୁ ତା ସହ ଯେଉଁ ପର୍ସନାଲ ଲାଇଫକୁ ଯାଇ ଯେଉଁ ସବୁ ରିଲ୍ସ ବନାଉଛନ୍ତି, ଏତେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି, ଆଉ ନିଜର ପୁଅ ଆଗରେ ବି ଭିଡ଼ିଓ ବନାଉଛନ୍ତି, ପେଟ ଟେକେଇକି ଦେଖେଇ ଦେଉଛନ୍ତି, କ'ଣ ଏସବୁ କରିବାଟା ନିହାତି ଜରୁରୀ ଥିଲା କି? ଏସବୁ ପ୍ଲିଜ୍ କରନ୍ତୁନି। ଏଇ ଭିଡ଼ିଓଟାରେ ମୁଁ ରୋଷ୍ଟ କାହା ଉପରେ ମାରୁନାହିଁ, ବାସ୍ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। କାହିଁକିନା ବର୍ତ୍ତମାନ ଟାଇମ୍ରେ ବାୟାବସା କେମିତି ଭାଇରାଲ ହେଉଛି ଜାଣିଥିବ। ସେ ଯେଉଁ କାମ କରୁଛି, ତମେ ବି ଜଣେ ନାରୀ, ତମେ ଯେଉଁ କାମ କରୁଛ, ସେ ବାୟାବସା ମାଇକିଣା ତା ସାତ ଜନ୍ମରେ ସେସବୁ କାମ କରିପାରିବ ନାହିଁ। ତାପରେ ବି ମ୍ୟାଡ଼ାମ୍, ଯେଉଁ ରିଲ୍ସ ଚକରେ ଆପଣ ଏମିତି ଭିଡ଼ିଓ ବନାଉଛନ୍ତି, ପ୍ଲିଜ୍ ଏସବୁ କରିବା ବନ୍ଦ କରନ୍ତୁ। ବାସ୍, ଆଜି ପାଇଁ ଏତିକି ପବ୍ଲିକ। ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।